ଔଷଧ କିଣିକି ପଇସା ଖାଇଗଲେ, ଔଷଧ କିଣିକି ପଇସା ଖାଇଗଲେ।
ଆମେ କିଡନୀ ପ୍ରତିରୋପିତ ରୋଗୀ। ଏ ସରକାର ଆମ କଥା ଶୁଣୁନାହିଁ, ଔଷଧ ଦେଉନାହିଁ। ଆମେ କିଛି ମାଗୁନୁ, ଔଷଧ ଟିକେ ମାଗୁଛୁ। ଏ ସରକାର 2 ମାସ ବିତି ଯାଇଥିଲେ ସୁଦ୍ଧା ବି କୌଣସି ରୋଗୀମାନଙ୍କର କଥାକୁ ଭ୍ରୂକ୍ଷେପ କରୁନି। ଲୋକ ପୋକ ମାଛି ପଡ଼ି ରାସ୍ତା କଡ଼ରେ ପଡ଼ି ମରିଯାଆନ୍ତୁ, ଏ ସରକାର ଶୁଣୁନାହିଁ ଆମ କଥା।
ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ?
ଧୂପକାଠି ତଳେ ଗୋଟେ ପଡ଼ିଛି, ଆଣି ଦେଖୁନୁ।